ମହାମାରୀ କରୋନା ବିରୋଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଫାଇଜର ବାୟୋଏନଟେକ୍ ପ୍ରସ୍ତୁତ କରିଥିବା ଟିକା। କାରଣ ଆମେରିକା ସରକାର ଛୋଟ ପିଲାମାନଙ୍କୁ ଫାଇଜର ଟିକାର ଡୋଜ୍ ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। America Food and Drugs Administration 5ରୁ 11 ବର୍ଷର ପିଲାମାନଙ୍କୁ ଟିକାର ଡୋଜ୍ ଦେବାକୁ କହିଛି। ଏଥିସହ 11ରୁ ଅଧିକ ବର୍ଷ ବର୍ଗର ପିଲାମାନେ ମଧ୍ୟ ଫାଇଜର ଟିକା ନେଇପାରିବେ। ଏହାର ଅର୍ଥ ଫାଇଜର ପ୍ରଥମ ଟିକା ଯାହା ଆମେରିକାରେ 5ରୁ 11 ବର୍ଷର ପିଲାଙ୍କୁ ଦିଆଯିବ। ପୂର୍ବରୁ ଏହାକୁ 12 ଏବଂ ତାଠାରୁ ଅଧିକ ବୟସ୍କଙ୍କୁ ଦିଆଯାଉଛି। ଅନୁମତି ମିଳିବା ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ କମିଟି ଏହାର ଯାଞ୍ଚ କରିଥିଲା। ଟ୍ରାଏଲ୍ ବେଳେ ଟିକା ନେବା ପରେ ପିଲାଙ୍କ ଶରୀରରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେଣୁ ଏଫ୍ଡିଏ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଏବେ 5ରୁ 11 ବର୍ଷ ବୟସର ପିଲାମାନଙ୍କୁ ଫାଇଜର ପ୍ରସ୍ତୁତ କରିଥିବା କରୋନାର ଟିକାର ଦୁଇଟି ଡୋଜ୍ ଦିଆଯିବ। ଟିକାର ପ୍ରଥମ ଡୋଜ୍ ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଫାଇଜରର ଅଧ୍ୟକ୍ଷ ଆଲବର୍ଟ ବୁର୍ଲା କହିଛନ୍ତି, ମହାମାରୀ ଆରମ୍ଭ ହେବା ଦିନଠାରୁ ଆମେରିକାରେ 6 ମିଲିୟନରୁ ଅଧିକ ଛୋଟ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଅନେକ ଯୁବ ବର୍ଗର ଲୋକମାନେ ପ୍ରତି ସପ୍ତାହରେ ସଂକ୍ରମିତ ହେଉଛନ୍ତି। ଏପରି ସ୍ଥିତିରେ ଏଫ୍ଡିଏ ଫାଇଜର ଟିକାକୁ ଅନୁମତି ଦେଇଛି। ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ।